ନବୀନ ବାବୁଙ୍କର ମହାପୁରୁଷ ଓଡ଼ିଆ ଅସ୍ମିତା ଉପରେ ସୋସିଆଲ ମିଡିଆର କବିତା ଲେଖା ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଯୋଉ ନବୀନ ବାବୁ 25ଟା ଓଡ଼ିଆ ଶବ୍ଦ ଲେଖି ପାରୁନଥିବେ, ଓଡ଼ିଆ ବୁଝି ପାରୁନାହାନ୍ତି, ବିଧାନସଭାରେ ଇଂଲିଶରେ ମନ୍ତବ୍ୟ ଦଉଛନ୍ତି, ସିଏ ପୁଣି ଓଡ଼ିଆରେ ଏତେ କବିତା। ପୁଣି ନବୀନ ବାବୁ କହୁଛନ୍ତି ଓଡ଼ିଶାର ଅସ୍ମିତା କଥା, ଓଡ଼ିଶାର ମହାପୁରୁଷଙ୍କ କଥା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ନବୀନ ବାବୁ ଏବେ ରିସେଣ୍ଟଲି ଗୋଟେ ପୋଷ୍ଟ ଲେଖିଥିଲେ ଟି ରେଭେନ୍ସାଙ୍କୁ ନେଇକି। ଟି ରେଭେନ୍ସା ନାମକ ଯୋଉ ଇଂରେଜ ଅଫିସର, ଯାହାଙ୍କ ପାଇଁ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହାରିଥିଲେ, ସେ ବ୍ୟକ୍ତି ଜଣକ ନବୀନ ବାବୁଙ୍କ ପାଇଁ ମହାପୁରୁଷ। କେବଳ ଏତିକି ନୁହଁ, ନବୀନ ବାବୁ ତାଙ୍କ ଲେଖାରେ ଯୋଉ କହିଛନ୍ତି, ଓଡ଼ିଆ ଭାଷା ସାହିତ୍ୟର ଉନ୍ନତିରେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଅତୁଳନୀୟ ଅବଦାନ ଅଛି। ଆମେ ବି ଜାଣିଛୁ ଅବଦାନ, କିନ୍ତୁ ନବୀନ ବାବୁ ବ୍ୟାସକବି ଫକୀରମୋହନଙ୍କ ବିଷୟରେ ଜାଣିଛନ୍ତି କି ନାହିଁ, ସେଇଟା ମଧ୍ୟ ସନ୍ଦେହ। ଆଉ ହଠାତ୍ ଆଜି ନବୀନ ବାବୁଙ୍କର ଓଡ଼ିଆ ଅସ୍ମିତା କଥା, ଓଡ଼ିଶାର ମହାପୁରୁଷଙ୍କ କଥା ମନେ ପଡିଗଲା। ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏ ସେଇ ନବୀନ ବାବୁ ତ ଯେ ନିଜ ରାଜନୈତିକ ସଭାରେ ବିଜୁ ବାବୁଙ୍କର ଫଟୋକୁ ଖୋଲିକି ପାଣ୍ଡୁ ବାବୁଙ୍କର ଫଟୋ ଲଗାଉଥିଲେ, ଆଉ ଆଜି ଓଡ଼ିଆ ଅସ୍ମିତାର କଥା କହୁଛନ୍ତି। ଇଏ ସେଇ ନବୀନ ବାବୁ ତ ଯିଏ ଦିନେ ବିଶ୍ୱକବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ମାର୍ଗକୁ ହଟେଇ ଦେଇକି ମଦର ଟେରେସାଙ୍କ ନାମରେ ନାମିତ କରିଦେଇଥିଲେ। କଣ ପାଇଁ ନା ନବୀନ ବାବୁ ପୋପଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ଇଏ ସେଇ ନବୀନ ବାବୁ ତ କିଛି ଦିନ ତଳେ ଆପଣମାନେ ଦେଖିଥିବେ, ଆମ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କର ବଳିଦାନ ଦିବସ ଥିଲା, ଆଉ ସେଇଦିନ ମଧ୍ୟ ମଦର ଟେରେସା ଯିଏ ଭାରତରେ ସେବା ନାଁରେ ଧର୍ମାନ୍ତରୀକରଣର ର୍ୟାକେଟ ଚଲାଉଥିଲେ, କିନ୍ତୁ ନବୀନ ବାବୁ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପଛେଇଲେନି। କିନ୍ତୁ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କର ବଳିଦାନ ଦିବସରେ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରିବା ପାଇଁ ଭୁଲିଗଲେ। ଇଏ ହେଉଛନ୍ତି ସେଇ ନବୀନ ବାବୁ, ଯୋଉ ନବୀନ ବାବୁଙ୍କୁ ଏବେ ପୋପ ପ୍ରେମ ଘାରିଛି, ଆଉ ସିଏ ଆଜି ଓଡ଼ିଶାର ଅସ୍ମିତା କଥା କହୁଛନ୍ତି, ଓଡ଼ିଶାର ମହାପୁରୁଷଙ୍କ କଥା କହୁଛନ୍ତି। ଏଇ ନବୀନ ବାବୁଙ୍କ ଶାସନ କାଳରେ ପାଣ୍ଡୁ ବାବୁ ଆମ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡକୁ ଭୀମରାଓ ଆମ୍ବେଦକରଙ୍କ ନାଁରେ ନାମିତ କରିଦେଲେ। ସେତେବେଳେ କୁଆଡେ ଯାଇଥିଲା ଓଡ଼ିଶାର ଅସ୍ମିତା, ଓଡ଼ିଆ ମହାପୁରୁଷଙ୍କ ପ୍ରତି ଥିବା ତାଙ୍କର ସମ୍ମାନ? ଦୀର୍ଘ 25 ବର୍ଷ ଶାସନ କାଳ ଭିତରେ ଓଡ଼ିଆ ନ କହିପାରୁଥିବା, ବିଧାନସଭାରେ ମଧ୍ୟ ଯିଏ ଓଡ଼ିଆରେ ବକ୍ତବ୍ୟ ଦେଇପାରୁନାହାନ୍ତି, ଯିଏ ସାରା ଓଡ଼ିଶାକୁ ତାମିଲ ଅଣ ଓଡ଼ିଆଙ୍କ ହାତରେ ଟେକି ଦେଇଥିଲେ, ଆଉ ଶାସନ ବ୍ୟବସ୍ଥାକୁ ଅଣ ଓଡ଼ିଆ ଅଫିସର ମାନଙ୍କ ହାତରେ ଶାସନ କରାଯାଉଥିଲା, ଆଉ ଓଡ଼ିଆ ମାନଙ୍କ ଉପରେ ସବୁବେଳେ ବାରମ୍ବାର ଅତ୍ୟାଚାର କରାଯାଉଥିଲା, ଆଉ ନବୀନ ବାବୁ ନବୀନ ନିବାସରେ ବସିକି ଏଠି ଶାସନର ଭୋଗ କରୁଥିଲେ, ଆଉ ସିଏ ଆଜି ଆସି ଓଡ଼ିଆର ଅସ୍ମିତା କଥା କହିବାଟା କେତେ ଯୁକ୍ତିଯୁକ୍ତ, ସେଟା ଓଡ଼ିଶାବାସୀ ନିଜେ ବି ନିର୍ଣ୍ଣୟ କରୁଥିବେ। ଯୋଉ ନବୀନ ବାବୁ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋଟିଏ ନେବା ପାଇଁ ପାଦରୁ ଜୋତା ଖୋଲିବା ତ ଦୂରର କଥା, ଚେୟାରରୁ ଗଣ୍ଡି ମଧ୍ୟ ଉଠୁନଥିଲା, ଆଉ ସିଏ ଆଜି ଓଡ଼ିଆର ଅସ୍ମିତା କଥା କହୁଛନ୍ତି। ଆଉ ନବୀନ ବାବୁର ପୋଷ୍ଟ ଜଣେ ୟୁଜର ଲେଖିଛନ୍ତି ସୋସିଆଲ ମିଡିଆରେ, 24 ବର୍ଷ ଶାସନ କରି ଓଡ଼ିଆ ଭାଷା ଓ ଲୋକଙ୍କୁ ଘୃଣା କରୁଥିବା ଲୋକ ଏବେ ଓଡ଼ିଆ ଅସ୍ମିତାର କଥା କହିବା ଆଉ ଓଡ଼ିଆ ଅସ୍ମିତା ଉପରେ ଜ୍ଞାନ ଦେବା, ଏଇଟା କେତେ ଦୂର ଠିକ? ସମାଜସେବା ନାମକ ଆଉ ଜଣେ ୟୁଜର ଲେଖିଛନ୍ତି, ଆଜ୍ଞା, ଏତେ ଦିନ ଶାସନରେ ଲୋକଙ୍କୁ ଆପଣମାନେ ଏମିତି କଲବଲ କଲେ ଯେ ଶେଷରେ ତମକୁ ମଞ୍ଚରୁ ଓହ୍ଲେଇ ଦେଲେ। ଓଡ଼ିଶାର ଅସ୍ମିତା, ଓଡ଼ିଆ ଭାଷା ଆଉ ଓଡ଼ିଶାର ବୀର ପୁରୁଷମାନଙ୍କୁ ନବୀନ ବାବୁ ଆଉ ନବୀନ ବାବୁଙ୍କ ଶାସନ କାଳରେ କେତେ ସମ୍ମାନ ମିଳିଛି ଆଉ ଓଡ଼ିଆମାନଙ୍କୁ କେତେ ସମ୍ମାନ ମିଳିଛି, ସେଇଟା ଓଡ଼ିଶାବାସୀଙ୍କୁ ଅଛପା ନାହିଁ। ଆଉ ସେଇଥିପାଇଁ ତ ଓଡ଼ିଶାବାସୀ ନବୀନ ବାବୁଙ୍କୁ ଆଉ ନବୀନ ବାବୁଙ୍କର ଏ ତାମିଲ ଶାସନକୁ ଓଡ଼ିଶାରୁ ମୂଳପୋଛ କରିଦେଲେ, ଆଉ ଆଗାମୀ ଦିନରେ ବିଜେଡିକୁ ମଧ୍ୟ ମୂଳପୋଛ କରିଦେବେ। ଆଉ ନବୀନ ବାବୁଙ୍କର ଆଜି ହଠାତ୍ ଏତେ ଓଡ଼ିଆ ପ୍ରୀତି, ଓଡ଼ିଆ ଅସ୍ମିତା ଆଉ ଓଡ଼ିଶାର ମହାପୁରୁଷଙ୍କ କଥା ଏତେ କଣ ପାଇଁ ମନେ ପଡ଼ିଯାଉଛି? କାହିଁ ଏଇ କଥା ତ ଆଗରୁ ମନେ ପଡୁନଥିଲା, ଏଇଥିପାଇଁ ମନେ ପଡ଼ିଯାଉଛି ନା କାରଣ ଡର ଘାରିଲାଣି ଆଗାମୀ ଦିନରେ ବିଜେଡି ସହିତ ନବୀନ ବାବୁଙ୍କର ଅସ୍ତିତ୍ୱ ମିଟି ଯାଇପାରେ। ସେଥିପାଇଁ ଭୋକ ବିକଳରେ ଏବେ ତାଟିଆ କାମୁଡ଼ିବାରେ ଲାଗିଛନ୍ତି। ଆଉ ନବୀନ ବାବୁ ଓଡ଼ିଆ ମାନଙ୍କୁ କେତେ ଘୃଣା କରନ୍ତି ଆଉ ତାମିଲ ଅଫିସରକୁ କେତେ ଭଲ ପାଆନ୍ତି, ସେଇଟା ଓଡ଼ିଶାବାସୀଙ୍କୁ ଅଛପା ନାହିଁ। ଦୀର୍ଘ 25 ବର୍ଷ ଶାସନ କାଳରେ କେତେ ଓଡ଼ିଆ ମାନଙ୍କ ଉପରେ ଅତ୍ୟାଚାର ହେଇଛି ଆଉ ଓଡ଼ିଆ ମାନଙ୍କୁ ତମେ କେତେ ଘୃଣା କର, ସେଇଟା ଓଡ଼ିଶାବାସୀ ବହୁତ ଭଲ ଭାବରେ ଜାଣିଛନ୍ତି। ଯିଏ ଓଡ଼ିଆ କହିପାରେନି, ଯିଏ ଓଡ଼ିଆ ଲେଖିପାରେନି, ଓଡ଼ିଆ ପଢିପାରେନି, ଆଉ ସିଏ ପୁଣି ଆଜି ସୋସିଆଲ ମିଡିଆରେ ଆସିକି ଏତେ କବିତା ଲେଖିଥିବ ଓଡ଼ିଆ ଅସ୍ମିତା ଉପରେ, ଆପଣମାନଙ୍କୁ ଏଇଟା ଲାଗୁଛି? ମତେ ତ ଲାଗୁଛି କି ଯୋଉ ବ୍ୟକ୍ତି ଜଣକ ନବୀନ ବାବୁଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ କରୁଛି, ସେ ବ୍ୟକ୍ତି ବୋଧେ ନୂଆ ନୂଆ ଏବେ ତାମିଲନାଡୁରୁ ଆଇଛି। ସେ ଜାଣିନି ବୋଧେ ନବୀନ ବାବୁ 25ଟା ଓଡ଼ିଆ ଶବ୍ଦ ମଧ୍ୟ ଲେଖିପାରିବେନି, କହିବା ତ ଦୂରର କଥା। ଆଉ ଏତେ ସବୁ କବିତା ଲେଖିଲେ ଓଡ଼ିଆ ଅସ୍ମିତା ଉପରେ, ଆଉ ଓଡ଼ିଶାବାସୀ କଣ ଜାଣିପାରିବେନି ଏଇଟା କିଏ ଲେଖିଛି? ନବୀନ ବାବୁ ତ ଏତିକି ପଢି ମଧ୍ୟ ପାରିବେନି, ଆଉ ଲେଖିବା ତ ବହୁତ ଦୂରର କଥା। ଆଉ ନବୀନ ବାବୁଙ୍କ ପାଟିରୁ ଆଜି ଓଡ଼ିଶାର ଅସ୍ମିତା କଥା ବାହାରୁଛି ନା, ସେଟା ଆଜି ତାଙ୍କ ହାରିବା ପରେ, ୟା ପୂର୍ବରୁ କେବେ ବାହାରି ନଥିଲା। ତ ସେଥିପାଇଁ ଓଡ଼ିଶାବାସୀ ଠିକ ଜାଣିଛନ୍ତି କିଏ କଣ କରୁଛି, କିଏ କଣ କରିବ, ଆଉ ଆଗାମୀ ଦିନରେ ତାହା ସ୍ପଷ୍ଟ ମଧ୍ୟ ହେଇଯିବ କିଏ 25 ବର୍ଷ ଧରି କଣ କରିଥିଲା ଆଉ 5 ବର୍ଷ ଧରିକି ଏମାନେ କଣ କରୁଛନ୍ତି। ଆଉ ତାପରେ ଓଡ଼ିଶାବାସୀ ନିର୍ଣ୍ଣୟ ନେବେ କି କିଏ ଆକ୍ଚୁଆଲି ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ କଥା ଚିନ୍ତା କରୁଛି। 25 ବର୍ଷ ଶାସନ କଲା ପରେ ମଧ୍ୟ ଓଡ଼ିଆ ଭାଷାକୁ ତମେ ପ୍ରାଧାନ୍ୟ ଦେଲନି, କିନ୍ତୁ ନୂଆ ସରକାର 3 ମାସ ଭିତରେ ସରକାରୀ ସ୍ତରରେ ସମସ୍ତ କାର୍ଯ୍ୟ ଓଡ଼ିଆରେ ହବ ବୋଲି ଲେଖିକି ଦେଲେ। ୟାଠୁ ବଡ଼ କଥା କଣ? ଓଡ଼ିଶାର ମହାପୁରୁଷମାନଙ୍କୁ ସମ୍ମାନ ଦିଆଯାଉଛି, ଆଉ ଓଡ଼ିଶାରେ କୋଉ ତାମିଲ ଶାସନ ଚାଲିନି, ଓଡ଼ିଆ ଲୋକଙ୍କର ଶାସନ ଚାଲିଛି। ନବୀନ ବାବୁ, ତମେ ବୋଧେ ଭୁଲି ଯାଉଛ, ତମର ବୟସଗତ କାରଣ ଯୋଗୁଁ ଓଡ଼ିଶାବାସୀ ତମକୁ ଏବେ ବିଶ୍ରାମ ନେବା ପାଇଁ ପଠେଇଛନ୍ତି। ଆଉ ତମେ ବିଶ୍ରାମ ନ ନେଇକି ଏମିତି ବିଳି ବିଳି କାହିଁକି ହଉଛ? ଆହୁରି ତମର ଆଶା ଛାଡ଼ିନି ଶାସନ ଗାଦିରେ ବସିବା ପାଇଁ, ଆହୁରି ତମର ଆଶା ଛାଡ଼ିନି କି ଓଡ଼ିଶାକୁ ଲୁଟିବା ପାଇଁ। ଟିକେ ନିଜ ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅ। ଆଉ କ୍ରୀତଦାସ ମାନେ କାହିଁ ଏମିତି ଭୋକି ହଉଛ? 25 ବର୍ଷ ତମେ ଶାସନ କରିକି ସବୁ ଓଲଟେଇ ଦେଇଛ, 5 ବର୍ଷ ଅପେକ୍ଷା କର, ଛାଟି ପିଟି ହେଲେ କଣ ହବ? ଆଉ ଜମା ଭୁଲରେ ଓଡ଼ିଆ ଅସ୍ମିତା କଥା ନବୀନ ବାବୁଙ୍କ ପୋଷ୍ଟ ଲେଖିବନି, ନହେଲେ ଆହୁରି ଭିତରିଆ ପୋଲ ଅଛି ବହୁତ, ଖୋଲିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ରହିଲି, ଜୟ ଜଗନ୍ନାଥ।